ନମସ୍କାର ବନ୍ଧୁଗଣ, ମଣିଷ ଜନ୍ମରୁ ଶାନ୍ତି ଶୃଙ୍ଖଳା ଶିଷ୍ଟାଚାରକୁ ନେଇକି ଆସିନଥାଏ, କିନ୍ତୁ ତାର ଆଖପାଖ ପରିବେଶ ଏବଂ ପିତାମାତା ଗୁରୁଜନମାନଙ୍କ ଠାରୁ ପାଇଥିବା ଶିକ୍ଷା ବ୍ୟକ୍ତିକୁ ଶିଷ୍ଟାଚାର ଦେଇଥାଏ। ମାତ୍ର ଏଭଳି କିଛି ମଣିଷ ରହିଥାନ୍ତି ଯେଉଁମାନେ କି ଦେଇଥିବା ଶିକ୍ଷାକୁ ଭୁଲି ଯାଇଛନ୍ତି ବା ତାହାକୁ ପାଳନ କରନ୍ତି ନାହିଁ। ସେହି ବ୍ୟକ୍ତିକୁ ଆମେ ଅଲକ୍ଷଣ ମଣିଷ କହିଥାଉ, କାରଣ ସେମାନେ ଭଲ ଲକ୍ଷଣ ନଥିବା କାର୍ଯ୍ୟ କରିଥାନ୍ତି ଯାହା ତାଙ୍କ ପାଇଁ ଉଚିତ ହୋଇନଥାଏ ଏବଂ ଏହାର କୁପ୍ରଭାବ ମଧ୍ୟ ତାଙ୍କ ଜୀବନରେ ପଡ଼ିଥାଏ। ଆଜି ଆମେ ଜାଣିବା ଅଲକ୍ଷଣ ମଣିଷକୁ ଆମେ କିପରି ଚିହ୍ନିବା ଏବଂ ତାଙ୍କଠାରୁ କିପରି ଆମେ ଦୂରରେ ରହିବା। ଯଦି ଆପଣ ମଧ୍ୟ ଏହାକୁ କରିଥାନ୍ତି, ତେବେ ନିଜର ଭୁଲକୁ ସଂଶୋଧନ କରିବା ସବୁଠାରୁ ଉତ୍ତମ ବିଷୟ ହୋଇଥାଏ। ଅନେକ ପୁସ୍ତକରେ ଅଲକ୍ଷଣ ମଣିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହା ବିଷୟରେ ଆଜି ଆମେ ଜାଣିବା। ଲୋକମାନଙ୍କର କେଉଁ କାର୍ଯ୍ୟକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ସେମାନେ ଅଲକ୍ଷଣ ବୋଲି। ଯଦି କୌଣସି ଲୋକ ଗୋଟିଏ ସ୍ଥାନରେ ବସିଥାଏ ଏବଂ ବିନା କାରଣରେ ସେହି ସ୍ଥାନରେ କାଠି ନେଇ ବା ଲୁହା ଖଡ଼ିକାକୁ ହେଉ ବା ଦା ନେଇ ଗାର କରିଥାଏ, ସେହିଭଳି ବ୍ୟକ୍ତି ଅଲକ୍ଷଣ ସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି। ଏଣୁ ଯେଉଁ ବ୍ୟକ୍ତି ନଖରେ ମଧ୍ୟ ଗାର କରିଥାଏ, ସେ ଅଲକ୍ଷଣ ସ୍ୱଭାବ ବ୍ୟକ୍ତି ଅଟେ। ଯେଉଁ ବ୍ୟକ୍ତିମାନେ ଗାଧୋଇବା ବେଳେ ଗୋଡ଼ରେ ଆଗପଟ ଧୋଇ ପଛପଟକୁ ଧୋଇନଥାନ୍ତି, ସେମାନେ ମଧ୍ୟ ଅଲକ୍ଷଣ ସ୍ୱଭାବ ବ୍ୟକ୍ତି ଅଟନ୍ତି। ଯଦି କୌଣସି ବ୍ୟକ୍ତି ଏହି ଭୁଲକୁ ବାରମ୍ବାର କରିଥାଏ, ଯଥା ସ୍ନାନ କରିଲା ପରେ ଦାନ୍ତ ସଫା କରିଥାଏ ଏବଂ ଏହାକୁ ସବୁଦିନ କରିଥାଏ, ତେବେ ଏହି ସ୍ୱଭାବ ଥିବା ବ୍ୟକ୍ତି ଅଲକ୍ଷଣ ମଣିଷ ହୋଇଥାନ୍ତି। ଯେଉଁ ଲୋକମାନେ ସ୍ୱଚ୍ଛ ଥିବା ସତ୍ତ୍ୱେ ମଇଳା ବସ୍ତ୍ର ପରିଧାନ କରନ୍ତି, ସେହି ବ୍ୟକ୍ତିମାନେ ଅଲକ୍ଷଣ ସ୍ୱଭାବ ମଣିଷ ଅଟନ୍ତି। ଯେଉଁ ବ୍ୟକ୍ତିମାନେ ହାତ ଏବଂ ପାଟିରେ ଅନ୍ନକୁ ରଖି ଭୋଜନ କରନ୍ତି, ଏହିମାନେ ଅଲକ୍ଷଣ ସ୍ୱଭାବ ବ୍ୟକ୍ତି ହୋଇଥାନ୍ତି। ଯେଉଁମାନେ ନିଜ ଦେହରେ ତାଳି ମାରିଥାନ୍ତି, ସେମାନେ ଅଲକ୍ଷଣ ମଣିଷ ହୋଇଥାନ୍ତି। ଦିନକୁ ଦୁଇଥରଠୁ ଅଧିକ ଶୋଇଥାନ୍ତି, ସେମାନେ ଅଲକ୍ଷଣ ସ୍ୱଭାବ ବ୍ୟକ୍ତି ହୋଇଥାନ୍ତି। ଏହିସବୁ ଗୁଣ ଥିବା ବ୍ୟକ୍ତି ଖରାପ ନୁହନ୍ତି, କିନ୍ତୁ ଏହା ଅଜଣା କରିଥାନ୍ତି। ତେଣୁ ଏହାକୁ ସଂଶୋଧନ କରିବା ଆମ ଜୀବନ ପାଇଁ ଠିକ୍ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।